ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ସାଇ ବ୍ଲଗ୍କୁ। ଆଜି ଆପଣମାନେ ମୋ ଚ୍ୟାନେଲରେ ଦେଖିବେ ମାଛ ଏବଂ ପଖାଳ ରେସିପି। ସରି, ଟିକେ ଥଣ୍ଡା ହେଇଯାଇଛି ପ୍ରବଳ ଜୋରରେ, ଦେହ ଭଲ ନାହିଁ, ଅସୁସ୍ଥ। ତଥାପି ମୁଁ ଆପଣଙ୍କ ଲାଗି ଭିଡ଼ିଓ କରୁଛି। ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍, ମୁଁ ଆଉ ଥରେ କହୁଛି, ମୋର ନ୍ୟୁ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଚାଲନ୍ତୁ, ମୁଁ ଆଜି କଥା ବି କହିପାରୁନି, ଦେହ ଯେହେତୁ ବହୁତ ଖରାପ ହେଇଯାଇଛି। ଯେଉଁ ବନ୍ୟା ପାଣି ଆସିଲା ପରେ ଯେଉଁ ଘର ଦ୍ୱାର ବି ପାଣି ପଶିଥିଲା, ବର୍ଷା ବି ଲାଗିକି ରହୁଛି ଆଉ ଲାଇନ୍ ବି କଟିଛି, ଲାଇନ୍ ଟ୍ରାନ୍ସମିଟର୍ ବି ପୋଡ଼ିଯାଇଛି। କଳରୁ ମଡ଼ା ହେଇକି ପାଣି, କଳ ମୋଡ଼ା ହେଇକି ପାଣି ବ୍ୟବହାର ହେଉଛି। କାମ ବି ଅଧିକା ହେଇଯାଇଛି ଆଉ ଟାଇମ୍ ପାଣି ଆସୁଥିଲା, ଯେହେତୁ ଟ୍ରାନ୍ସମିଟର୍ ପୋଡ଼ିଯାଇଛି, ଲାଇନ୍ ବି ନାହିଁ ଘରେ ଆଉ କଳ ମୋଡ଼ା ହେଇକି ବ୍ୟବହାର ହେଉଛି। କାମ ବି ଟିକେ ଅଧିକା ଲାଗିଯାଇଛି। ଭିଡ଼ିଓ ମୁଁ ଆପଣଙ୍କ ସେଥିପାଇଁ ଦେଇପାରୁନି। ଆଗରୁ ଭିଡ଼ିଓ କିଛି କରିକି ରଖିଥିଲି, ଆଜି ମିଶେଇକି ଦେଇଦେଉଛି। ଦେହ ଭଲ ନାହିଁ, ଆଉ କିଛି ଭିଡ଼ିଓ କରିପାରିନି। ଆପଣମାନେ ଦେଖିକି ଜାଣିପାରୁଥିବେ। ତଥାପି ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ ଭିଡ଼ିଓ ପକାଉଛି। ଦେଖୁଛନ୍ତି, କିନ୍ତୁ ଲାଇକ୍ ସେୟାର ଟିକେ କରିଦିଅନ୍ତୁ, ଖୁସି ଲାଗିବ। ଚାଲନ୍ତୁ, ଏବେ ଭିଡ଼ିଓ ଦେଖିବା। ଇଏ ହେଲା ଆମ ଘରର କବାଟ ଡିଜାଇନ୍। ଡିଜାଇନଟା କିପରି ଲାଗୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଏ ଭିଡ଼ିଓର କ୍ଲିପ୍ଟା ମୁଁ ଆଗରୁ ରଖିଥିଲି। ମୁଁ କହିଛି ଯେଉଁ ଭିଡ଼ିଓ ଛାଡ଼ୁଛି, ତ ଆଗରୁ ମୋର ରଖିଥିବା ଭିଡ଼ିଓ ଛାଡ଼ୁଛି। ତ ମାଛ, ସୋରିଷ ବଟା ମାଛ ତରକାରୀ ହେବ। ଆଉ ଇଏ ତ ରୋହି ମାଛ। ରୋହି ମାଛ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ହେଇଛି। ମାଛକୁ ମୁଁ ଭାଜିକି ରଖିଦେଉଛି। ମାଛ ଭଜା ହେଇଗଲା, ମୁଣ୍ଡଟା ଅଛି, ମୁଣ୍ଡକୁ ଭାଜି ସାରିଲା ପରେ ଆମେ ତରକାରୀ କରିବା। ଦେଖନ୍ତୁ କେତେ ସାରା ମାଛ। ପଖାଳ ପ୍ରସ୍ତୁତ ବି ମୁଁ ଭିଡ଼ିଓରେ ବି ପକାଇଛି। ପଖାଳ ଭାତ ସହିତ ବାଇଗଣ ପୋଡ଼ାର ରେସିପି। ବାଇଗଣ ଏମିତି ଗ୍ୟାସରେ ପୋଡ଼ା ହେଇଯାଇଛି। ବାଇଗଣ ଏଇ ବାଇଗଣକୁ ଏବେ ପୋଡ଼ା ପ୍ରସ୍ତୁତ ହେଇଗଲାଣି। ବାଇଗଣ ଛଡ଼େଇବାରେ ଟ୍ରିକ୍ ହେଲା ଥଣ୍ଡା ପାଣି, ଗରମ ବାଇଗଣକୁ, ପୋଡ଼ା ହେଇଥିବା ଗରମ ବାଇଗଣକୁ ଥଣ୍ଡା ପାଣିରେ ପକାଇଦେଲେ ନା ତା ଚୋପାଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭଲସେ ଛାଡ଼ିଯାଏ। ଦେଖନ୍ତୁ, ଏବେ ତାକୁ ପାଣିରେ ପକାଇଦେଲି। ଏବେ ବାଇଗଣ ଚୋପା ଦେଖନ୍ତୁ ଆରାମସେ ଛାଡ଼ି ଯାଉଛି।
ପାଣିରେ ପକେଇଦେଲା ମାନେ କେତେ ସହଜରେ ଛାଡ଼ି ଯାଉଛି ବାଇଗଣ ଚୋପା ଟିକେ ବି।
ଆପଣ ଚାହିଁଲେ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ ବାଇଗଣ ପୋଡ଼ା। ତ ମୋର ପଖାଳରେ ଖାଇବାରେ ରଖିଥିଲି ପଖାଳ ଭାତ ବାଇଗଣ ପୋଡ଼ା, ତା ଦେହରେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ପିଆଜ ନେଇଛି। ଆଉ ମାଛ ଭଜା, ମାଛ ଭଜାକୁ ରସୁଣ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲର ପାଗ। ତ ୟମ୍ ୟମ୍ ପାଗ। କାହାକୁ ଏପରି ପାଗ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ ସେପଟେ ଯେଉଁ ମାଛ ତରକାରୀ ପାଇଁ ସୋରିଷ ବଟା ପ୍ରସ୍ତୁତ କରୁଛି। ମସଲା ସୋରିଷ, ଜିରା, ଲଙ୍କା, ରସୁଣ, ଶୁଖିଲା ଲଙ୍କା, ତାକୁ ଶିଳରେ ବଟା ହେବ। ଯେହେତୁ ଲାଇନ୍ ନାହିଁ, ସେଥିପାଇଁ ଶିଳରେ ବଟା ହେଇଛି। ଆମର ମସଲା ବଟା ଚାଲିଛି। ସେପଟେ ଆମେ ତରକାରୀ କରିବା ପାଇଁ ଛୁଙ୍କ ଦେବା, ଫୁଟଣ ଛୁଙ୍କ ଦେଇଦେବା, ଭୃସଙ୍ଗ ପତ୍ର ରଖିଛି ପକାଇଦେବା। ଆଳୁ ସିଝା ମୁଁ ଆଗରୁ କରିକି ରଖିଦେଇଥିଲି। ତରକାରୀରେ ଆଳୁ ସିଝା, ସୋରିଷ ବଟା ତରକାରୀରେ ଆଳୁ ସିଝାଟା ବହୁତ ଟେଷ୍ଟ ଲାଗିଥାଏ।
ଇଏ ହେଲା ତରକାରୀ କରିବା ପାଇଁ ଆମ୍ବୁଲ ଏବଂ ସୋରିଷ ବଟା।
ଆପଣମାନେ ଚାହିଁଲେ ଭଜା ବି ପକାଇ ପାରିବେ। ଆଳୁ ସିଝା ତା ଦେହରେ ପକାଇଦେବା। ଆଳୁ ଟିକେ ଭଲସେ ଭାଜି ହେଇଗଲା ପରେ ବାଟିକି ରଖିଥିବା ସୋରିଷ ବଟା ତା ଦେହରେ ଢାଳିଦେବା। ତା ଦେହରେ ମୁଁ ଆମ୍ବୁଲ ପକାଇଛି। ସୋରିଷ ବଟା ତରକାରୀରେ ଆମ୍ବୁଲ ହିଁ ବେଷ୍ଟ ଲାଗିଥାଏ। କାହାକୁ ସୋରିଷ ବଟା ତରକାରୀରେ ଆମ୍ବୁଲ ଭଲ ଲାଗିଥାଏ, ନିହାତି କମେଣ୍ଟ କରି କହିବେ।
ତରକାରୀ ଫୁଟି ଆସିଲାଣି, ତା ଦେହରେ ମାଛ ପକାଇଦେବା। ଆମର ଏବେ ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏପରି ସୋରିଷ ବଟା ମାଛ ତରକାରୀ ଗରମ ଭାତ ସହିତ ଖାଇବାକୁ ଭଲ ଲାଗେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଭଲ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯେତିକି ରଖିଥିଲି ସେତିକି ପକାଇ ଦେଇଛି, ଆଉ କିଛି ଭିଡ଼ିଓ କରିନି। ଆଉ ଏଡ଼ିଟିଂ କରିବାକୁ ବି ଦେହ ବି ଭଲ ଲାଗୁନି। ଆଉ ମୁଁ ଆଶା କରୁଛି ଆଜିର ଭ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରୁଥିବେ। ତ ପ୍ଲିଜ୍ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ମୁଁ ଏବେ ରହିଯାଉଛି ଏଠି, ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ସେ ଜୟ ଜଗନ୍ନାଥ, ନମସ୍କାର।